ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମେ ଏଠି ବାହାରି ପଡ଼ିଥିଲୁ ଆଜି ସାଇନ୍ସ ପାର୍କ ଟିକେ ବୁଲିଯିବା ପାଇଁ। ତ ଜାଣିଥିବେ ତ, ଛୋଟ ପିଲାମାନଙ୍କ ପାଇଁ ସାଇନ୍ସ ପାର୍କ ଟିକେ ବୁଲିବାଟା ବହୁତ ମାନେ ଇମ୍ପୋର୍ଟାଣ୍ଟ, କାରଣ ସେ ବହୁତ କିଛି ଜିନିଷ ସେଠୁ ଶିଖିବାକୁ ପାଇବେ। ତ ମୋ ପୁଅ ତ ଏଠି ଯାଉ ଯାଉକା ତାର ଲାଗି ପଡ଼ିଲା ଖେଳରେ, ସେ କ'ଣ ଜାଣୁଛି। ତ ମୁଁ ବି ଟିକେ ଏଠି ବସି ପଡ଼ିକି ଟିକେ ଟ୍ରାଏ କରୁଥିଲି। ତ ଏଇଟା ସାଇକେଲିଂର କିଛି ଗୋଟେ ଥିଲା, ଏମିତି ବସିକି ମାନେ ପେଡ଼ାଲ ମାରିଲେ ଏମିତି ବୁଲିବ, ସର୍କଲ୍ ହେବ। ତ ବହୁତ କିଛି ଜିନିଷ ଏଥିରୁ ଶିଖିବାକୁ ମିଳିଲା। ତ ମୁଁ ବି ବହୁତ ବର୍ଷ ପରେ ଯାଇଥିଲି, ଛୋଟବେଳେ ଯାହା ସ୍କୁଲ ଟାଇମ୍ରେ ଯାଇଥିଲି, ନହେଲେ ଆଉ ଯାଇନଥିଲି। ତ ଏବେ ମୋ ପୁଅକୁ ନେଇକି ଟିକେ ଯାଇଥିଲି। ତ ବହୁତ କିଛି ନୂଆ ନୂଆ ଜିନିଷ ସବୁ ଆଡ଼୍ ହେଇଛି ସେଥିରେ। ତ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିଲା। ଏଇଟା ହେଉଛି ଗୋଟେ ମ୍ୟାଗ୍ନେଟିକ୍ର କ'ଣ ଗୋଟେ ଏଇଟା। ତ ଏଇଟା ମ୍ୟାଗ୍ନେଟ୍ରେ ଏଇଟା ଚାଲୁଛି। ତାପରେ ସାଙ୍ଗମାନେ, ମୋ ପୁଅ ତ ଏଠି ଜମା ଆସିବାର ନାଁ ହିଁ ଧରୁନଥାଏ। ତ ଏଇଟା ଅନା ଟିକେ, ଅନା, ଅନଉନା ଟିକେ। ତାପରେ ସାଙ୍ଗମାନେ, ଏଇଟା ହେଉଛି ଭୁଲଭୁଲିଆ, ଯେଉଁଟାକି ମିରର ଚାରିପଟେ ଥିବ। ତ ବହୁତ ମଜା ଲାଗେ ଏଇଟା, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ବଢ଼ିଆ, ମାନେ ବାଟ କେଉଁ ପଟେ ତାକୁ ଦେଖିବାକୁ ହିଁ ମିଳିବନି, ମାନେ ଏଇ ଟାଇପ୍ର ଜିନିଷ। ତ ମୋ ପୁଅ କିନ୍ତୁ ଜାଣିଗଲା ବାଟ କେଉଁ ପଟେ କ'ଣ। ମୁଁ ଟିକେ ଏଠି ଗୋଟେ ସେଲ୍ଫି ଉଠେଇକି, ତ ଆମେ ଏଠି ବୁଲାବୁଲି କରି ସେ ଭିତରୁ ତାପରେ ବାହାରିଲୁ। ଭୁଲଭୁଲିଆ, ଯେଉଁଟାକି ବହୁତ ବଢ଼ିଆ ଲାଗେ ଏଇଟା। ତା ଭିତରଟା ଚାରିଆଡ଼େ ମିରର, ଯୁଆଡ଼େ ଦେଖିବେ ମିରର ଖାଲି।
ମାରିଲେ ତମ ଆଡ଼ିକି ବୁଲିବ, ବୁଝିଲା? ତାପରେ ସାଙ୍ଗମାନେ, ବୁଲାବୁଲି ସାରିକି ଦୁଇଟା ସେଲ୍ଫି ଉଠେଇକି ଆମେ ଘରକୁ ରିଟର୍ଣ୍ଣ କଲୁ, ସନ୍ଧ୍ୟା 6ଟାରେ ଯେହେତୁ ବନ୍ଦ ହେଇଯାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।